ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେ, ହେଲେ ମୁଁ ଆଜି ତୋତେ ଅଭିଶାପ ଦଉଛି। ଏସବୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତତେ କେବେ ବି କ୍ଷମା ଦେବନି। ଭବିଷ୍ୟତ ତତେ ଘୃଣା କରିବ, ଭୟ କରିବ। ଆଉ ତୋ ନାଁ ଲେଖା ହୋଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସ ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଗୋଟେ ଆପଣଙ୍କୁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଅନ୍ୟ ନାଟକ ଠାରୁ ଏଇ ନାଟକ ନିଶ୍ଚୟ ଭିନ୍ନ ରହିବ। ଏଇଥିପାଇଁ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ କ'ଣ ହେଇଥିଲା ଆମେ ଖାଲି ଶୁଣିଛେ, ଜାଣିଛେ ମଧ୍ୟ, କିନ୍ତୁ ୟା ଦେହରେ କିଛି ନାଟ୍ୟ ରୂପାନ୍ତର ଅଛି, ଦେଖିବାକୁ ମିଳିବ। ସେଇଥିପାଇଁ ନିଶ୍ଚୟ ଆପଣଙ୍କୁ ମନେ ପକାଇଦେବ। ଆମେ ଜାଣିନାହାନ୍ତି, ଦେଖିନାହାନ୍ତି, ନିଶ୍ଚୟ ଆମେ ଗୋଟେ ଦୃଶ୍ୟପଟ ହବ, ଆମେ ମନେ ପକାଇବା ଆମ ଏଇ ଉତ୍କଳ ରାଜ୍ୟର ନଅଙ୍କ ଦୁର୍ଭିକ୍ଷ ସମୟରେ କ'ଣ ଅସୁବିଧା ହେଇଥିଲା, କ'ଣ ଘଟଣା ଘଟିଥିଲା। ଏ ଗୋଟେ ସତ୍ୟ ଘଟଣା, ଆପଣ ଦେଖିବାକୁ ଭଲ ଲାଗିବ। ଯେତେବେଳେ ଦେଖାଯାଇଛି, ନିଶ୍ଚୟ ଦେଖାଯାଇଛି ଭୋକ ଉପାସ ସେତେବେଳେ କ'ଣ ଘଟଣା ଘଟୁଥିଲା, ଭୋକ ପାଇଁ ପାଣି ପାଇଁ କୋଉ ଭଳି ଜର୍ଜରିତ ହେଉଥିଲେ ଲୋକମାନେ, ଏବଂ ଇଂରେଜ ଶାସନର ଯୋଉ ମାନେ ତାଙ୍କର ଯୋଉ କଠାରଘାତ କେମିତି ଉତ୍କଳ ସହିଥିଲା, ସେ ପ୍ରତିଛବି ଗୋଟେ ଅଛି। ହଁ, ସତ୍ୟ ଘଟଣା ପରେ ନେଇକି ହେଇଛି। ସେ ଘଟଣା କ'ଣ ରେଭେନ୍ସା ସେତେବେଳେ କ'ଣ କରୁଥିଲା ତାର କିଛି ପ୍ରତିଛବି ରହିଛି ୟା ଭିତରେ। ହିଷ୍ଟୋରିକାଲ ଜିନିଷକୁ ନେଇକି କଲେକ୍ସନ କରାହେଇଛି। ଦୀପକ ଜେନା ନିଶ୍ଚୟ କଲେକ୍ସନ କରିଛନ୍ତି, ସେଥିରୁ କିଛି ସେ ଜିନିଷ ଗୁଡ଼ାକ ଆପଣ ଦେଖିବାକୁ ପାଇବେ, ତ ଦେଖିଲେ ଜାଣିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଇନ୍ଦ୍ରଭୁବନ ଯୋଉ ନାଟକ ପରିବେଷଣ କରିବ, ଇନ୍ଦ୍ରଭୁବନ ଦୀର୍ଘ 2-3 ବର୍ଷ ପରେ ମଧ୍ୟ ଏଠି ଯାଇଛି, ଭଲ ନାଟକ ନେଇକି ମଧ୍ୟ ଯାଉଛି। ଆପଣ ଦେଖିବେ ଚିରାଚରିତ ନାଟକ ଠାରୁ ଏଇଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଅନ୍ୟ ନାଟକ ଯୋଉ ଖଣ୍ଡ ଯୋଉ ଭାଇରାଲ ଆପଣ ଯାହା କହୁଛନ୍ତି, ଆପଣ ଦେଖିବେ ନଅଙ୍କ ଦୁର୍ଭିକ୍ଷ ଦେଖିବେ, ନିଶ୍ଚୟ କିଛି ଆପଣଙ୍କୁ ଭଲ ଲାଗିବ। ସତ୍ୟ ଘଟଣା ପାଇବେ ଆପଣ, ଇଏ ମିଥ୍ୟା ନଥିବ ୟା ଭିତରେ କିଛି, ନିଶ୍ଚୟ ଭଲ ଲାଗିବ। ସେ ଜିନିଷ ଘୋଡ଼ା ସାପ କିଏ କଣ ନେଇକି ଚଳିପାରେ, କିନ୍ତୁ ନଅଙ୍କ ଦୁର୍ଭିକ୍ଷ ସମୟରେ ଯାହା ଘଟିଥିଲା ଆମେ ତାର ପ୍ରତି ଯୋଉ ସତ୍ୟ ଘଟଣା ଉପରେ ନେଇ ଚାଲିଛି ୟା ଭିତରେ କିଛି ଏବଂ ତାର କିଛି ଏଇ ଶାଗୁଣା କୁକୁର ହଉ, ଆମେ କିଛି ଭଲ ଏତେ ଦେଖିବାକୁ ସୁବିଧା ଆମେ ପାଇଛୁ, କିନ୍ତୁ ସେଟାକୁ ଆପଣ ଦେଖିବେ ଯୋଉଟାକି ସେ ସମୟରେ କଣ ଘଟୁଥିଲା। ଆଉ ଇଏ ଯୋଉ କିଏ ଆଉ ହାତୀ ଘୋଡ଼ା ସେ ସାପ ବେଙ୍ଗ ହେନା ଟେନା ୟାର ମାନେ କିଛି ନଥାଏ। ଇଏ ନାଟକ ସହିତ ଜଡ଼ିତ ହେଇଛି ଯାହା ଆମ ୟା ଭିତରେ। ଯାତ୍ରା ଆଗ ଯାତ୍ରା ନାହିଁ, ଏବେ ଆପଣ ଖାଲି ଯାତ୍ରା ଦେଖୁନାହାନ୍ତି, କଳୁଷିତ ଯାତ୍ରା ଦେଖୁଛନ୍ତି। କଳୁଷିତ କାହା ପାଇଁ ହେଇଛି? କେତେ ଜଣଙ୍କ କଳାକାର ପାଇଁ, ଯୋଉମାନଙ୍କ ପାଇଁ ଆପଣମାନେ ଯାତ୍ରା ବର୍ତ୍ତମାନ ନିନ୍ଦିତ ହେବାକୁ ଯାଉଛି। ସେଇ ନାଟକ ଆମେ କରୁଥିଲୁ ଆପଣ ମାନସ ପଟରେ, ଏପର୍ଯ୍ୟନ୍ତ ସେ ନାଟକ ଗୁଡ଼ା ସବୁ ରହିଛି। ଦୁଃଖ ଦୁଃଖ ଦରଦୀ ବନ୍ଦୀ ହଉ, ସୁନ୍ଦର କହିବ ସ୍ୱାମୀକାର ହଉ, ଯେତେ ଯେତେ ଆପଣ ଘରେ ଘରେ ସେ ନାଟକ ଡାଇଲଗ ମଧ୍ୟ ଆପଣ ମନେ ଥିବ। କିନ୍ତୁ ଏବେ କାହିଁକି ନାଟକ ଡାଇଲଗ କଳାକାର ପରଫର୍ମାନ୍ସ ମନେ ପଡୁନି? କାହିଁକି କହିଲେ ଇଏ କିଛି କିଛି ଲୋକଙ୍କୁ ଧରିକି ଇନଷ୍ଟାଗ୍ରାମରେ ଧରିକି କାହାକୁ ଚେୟାର ଫୋପାଡ଼େ, କାହାକୁ ଚପଲ ଫୋପାଡ଼େ, କାହାକୁ ଏଇଆ ସବୁ ଗୋଟେ ଗ୍ରୁପ ନେଇକି ଚାଲିଛନ୍ତି। ନେଇକି ନାଟକର ନାଟକୀୟତା, ନାଟକ ଜିନିଷ, ସଂଳାପ, ଡାଇଲଗ କୁଆଡ଼େ କ'ଣ ଯାଉଛି, ଏଇଟା ହୁମ୍ପା ମାରୁଛନ୍ତି, ଦୌଡୁଛନ୍ତି ସେ ତା ଉପରେ, ଏଇଟା ତା ମାନେ କିଛି ନଥାଏ। ସେଇମାନଙ୍କ କଥା କହିଲେ ଉଦାହରଣ ଦେଇକି, ମୁଁ କାହା ନାଁ କହିବିନି, ମୋ ଇଣ୍ଟରଭ୍ୟୁ କାହା ନାଁ ନଥାଏ, ଆପଣ ଜାଣିବେ, ଦର୍ଶକ ଜନତା ସବୁ ଜାଣତା। ଏଇ ଦର୍ଶକମାନେ ଉଠେଇଛନ୍ତି, ଏଇ ଦର୍ଶକମାନେ ହିଁ ପକେଇବେ। ଏଇ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି, କଣ ପାଇଁ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ ହିଁ ଜାଣନ୍ତି। ସେମାନଙ୍କ ପାଇଁ ଧିକ୍ ଶତ ଧିକ୍। ଯଦି ସେମିତି କିଛି ଦମ ଅଛି ତ ଡାଇଲଗ ବାଜି କରି, ଆକ୍ସନ ବାଜି କରି, ନାଚ ଗୀତ କରି, ନାଟକର ଡାଇଲଗ କାହାଣୀକୁ ନେଇକି ଯାଆନ୍ତୁ ତ କଳାକାରରେ ପରିଗଣିତ ହୁଅନ୍ତୁ। ଏ ମିଛର 2.5 ଦିନିଆ କେତେ ଦିନ ଇଏ ବା କହୁଛି, ଲୋକମାନେ ଜାଣି ସାରିଲେଣି ତ। ଲୋକମାନେ ଆଉ କଣ ଯାତ୍ରା, ସିଏ ଯାତ୍ରା ଦର୍ଶକ ହଉଛନ୍ତି ଦେଖୁଛନ୍ତି କି ନା? ଏବେ ଦର୍ଶକ ପ୍ରାୟ ରହୁଛନ୍ତି ଉଦାମତା, ହଁ, ଭେଜାଲ କିଛି ରହି ପଶି ଆସୁଛନ୍ତି ଦର୍ଶକ। ଓ ସେ ଯାତ୍ରା ଦର୍ଶକ ଆକ୍ଚୁଆଲି ଏତେ ଆଉ ନାହାନ୍ତି। ଏ ନୂଆ ନୂଆ କିଛି ଗୋଷ୍ଠୀର କିଛି ଦର୍ଶକ, ସେମାନେ ସତର୍କ ହେଇଯାଆନ୍ତୁ, ଆପଣ ଯାତ୍ରାକୁ ଆପଣାନ୍ତୁ, ୟା ଛଡ଼ା ମିଛ ଗୁଡ଼ାକୁ ଇଏ କରନ୍ତୁ ନାହିଁ, ଅସଲତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ମୁଁ ଏଇ କଥା ଆପଣ କହିଲି ବୁଝିପାରୁଥିବେ ଯାତ୍ରା ଏଠି କୋଉଠି ଆସି ପହଞ୍ଚିଲାଣି ବୋଲି, ସେଇଥିପାଇଁ ଯାତ୍ରା ମୁହଁ ଫେରାଉଛନ୍ତି। ଆଗ ଯାତ୍ରା ଫେରୁ, ଆଗ କାହାଣୀ ଫେରୁ, ସବୁ ଆଗର ସିଚୁଏସନ ସବୁ ଫେରୁ, ତାହା ଭଲ ଲାଗିବ, ନହେଲେ ଭଲ ଲାଗିବ।
ନାଟକ ନେଇକି କହିବି ଏଇଆ ଯେ ଏଇଟା ବହୁତ ବର୍ଷର ଘଟଣା। ସେତେବେଳେ ଆମେ ଜନ୍ମ ହେଇନଥିଲୁ, କଣ ଘଟିଥିଲା ତାହା ବି ଆମେ ଜାଣିନଥିଲୁ। ସେଇ ପରିବେଷଣ କରିବା ପାଇଁ ଦୀପକ ସାର୍ ଗୋଟେ ନୂଆ ମାଧ୍ୟମ, ନୂଆ ଚେଷ୍ଟା, ମନୋଜ ଭାଇଙ୍କର ନୂଆ ଚେଷ୍ଟା, ଲୋକ ପାଖରେ ସଠିକ କଥାକୁ ପହଞ୍ଚେଇବା ତାଙ୍କର ଗୋଟେ ପ୍ରଚେଷ୍ଟା। ତେଣୁକରି ନାଟକ ନଅଙ୍କ ଦୁର୍ଭିକ୍ଷ, ସେତେବେଳେ ଲୋକମାନେ ଖାଇବାକୁ ପାଉନଥିଲେ, ଗଛପତ୍ର ଖାଉଥିଲେ, ପେଟ ବିକଳରେ କୁକୁରମାନେ ମଣିଷ ଛୁଆକୁ ଛଡେଇକି ଖିନଭିନ କରି ଖାଉଥିଲେ। ସେଇ ସବୁ ଘଟଣାକୁ ମନୋଜ ଭାଇ ଆଉ ଦୀପକ ସାର୍ ଆଉ ଆମ ଡିରେକ୍ଟର ସାର୍ ପରିବେଷଣ କରିଛନ୍ତି। ତ ନୂଆ ପ୍ରକାର ଲାଗୁଛି। ଆଉ ପ୍ରଥମତଃ ମୁଁ କହିବି ନାଟକର ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଯୋଉମାନେ ଦେଖିବେ ନାଟକଟି ଠିକ ଭାବରେ ବୁଝିପାରିବେ, ଆଉ ଯିଏ ଅଧାରୁ ପଳେଇବ ଠିକ ସେ ବୁଝିପାରିବନି। ତେଣୁକରି ଆଜିକାଲି ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କୁ ଟିକେ ବୁଝିବା ପାଇଁ କଷ୍ଟ ହବ। କିନ୍ତୁ ଯେଉଁମାନେ ବୟସ୍କ ଲୋକ, ଆମ ବାପ ବୟସର ଲୋକ, ସେମାନେ ଠିକ ଜାଣିପାରିବେ ନାଟକଟା କ'ଣ, ଜଗନ୍ନାଥଙ୍କ ଉପରେ ହେଇଛି ଘଟଣା ଗୁଡ଼ା ଆଉ ସତ୍ୟ ଘଟଣାକୁ ନେଇକି ହେଇଛି, ତ ନିଶ୍ଚୟ ଭଲ ଲାଗିବ। ମୋ ଚରିତ୍ର ତ ହେଇଛି ମୀରା, ଜମିଦାର ଝିଅ, ଆଉ ଦିଟା ହିରୋଇନ, ଗୋଟେ ରାଧା, ଗୋଟେ ମୀରା, ଆଉ ସେଇଭଳିଆ ଚରିତ୍ର। ଆଉ ବର୍ଷା ହଉନି, ସେତେବେଳେ ମୁଁ ଡାକିଲେ ଇନ୍ଦ୍ର ଦେବତା ବର୍ଷା କରିବେ। ଭଲ ହବ, ଆମେ ପଛେ ମରିଯିବୁ, ହେଲେ ଜଗା ପେଟରୁ କାଟି ଆମେ କେବେ ବି ଖାଇପାରିବୁନି। ଏତେ ବାଟରୁ ଆସିଛୁ, ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛୁ, ଆଉ ଆମର ଚିନ୍ତା ନାହିଁ। ମରିବା ପୂର୍ବରୁ ଜଗାର ପତିତ ପାବନକୁ ଆମେ ଦେଖିପାରୁଛୁ ନା? ଜଗାର ପତିତ ପାବନକୁ ଦେଖି ମରିଗଲେ ଆମେ ସ୍ୱର୍ଗକୁ ଯିବୁ, ହେଲେ ଜଗା ଭୋଗରୁ ଭାଗ ବସେଇଲେ ଆମେ ପାପୀ ହବୁ। ଆମ ଜଗା ଆମକୁ କେତେ ଦିନ ବଞ୍ଚେଇ ରଖିଛି, ଆମେ କେବେ ବି ତାକୁ ଉପାସ ରଖିପାରିବୁନି। ଆମ ପାଇଁ ଆମ ଜଗା ବଡ଼, ବଡ଼ ନୁହେଁ ଆମ ପେଟର ଭୋକ କି ଏ ନଅଙ୍କ ଦୁର୍ଭିକ୍ଷ। ପ୍ରଥମତଃ କହିବି ଭଗବାନଙ୍କ ଆଶୀର୍ବାଦ, ଦ୍ୱିତୀୟରେ ଦର୍ଶକ ଦେବତାଙ୍କ ଆଶୀର୍ବାଦ। ତାଙ୍କରି ପାଇଁ ଆମେ ଦି ଜଣ ଆଜି ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଛୁ। ତାଙ୍କ ଆଶୀର୍ବାଦ ଯେ ପର୍ଯ୍ୟନ୍ତ ଥିବ, ଆମେ ସେମିତି ଥିବୁ, କଳା ପରିବେଷଣ କରୁଥିବୁ। ଖଣ୍ଡଗିରି ପ୍ରଥମତଃ କହିବି, ଖଣ୍ଡଗିରି ଯିବାଟା ମୋ ଯାତ୍ରା ଲାଇଫରୁ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ମୁଁ ଯାତ୍ରା ରହିଲେ, ପ୍ରତ୍ୟେକ ବର୍ଷ ମୁଁ ଯାଏ। ଏଇଟା ହଉଛି କମ୍ପିଟିସନ କଣ, ସବୁ ତ କଳାକାର ଭାଇ ଭାଇ ମାନେ, ଯିଏ ଯେମିତିଆ ପରିବେଷଣ, ଯାହାକୁ ଯେମିତିଆ ନାଟକ ମିଳିଛି, ଲୋକଙ୍କ ପାଖରେ ଚରିତ୍ର ମିଳିଛି, ଲୋକଙ୍କ ପାଖରେ ପହଞ୍ଚେଇବା। ଲୋକ ଦର୍ଶକ କେତେ ଦୂର ଗ୍ରହଣ କରିବେ ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମ କଳାକାର ଭିତରେ ଏଇଟା କମ୍ପିଟିସନ ନଥାଏ। ଆଜି ମୁଁ ଏଠି ଅଛି, କାଲି ସେଠିକି ଯିବି, ସିଏ ବି ଯୋଉମାନେ ସେଠି ଅଛନ୍ତି ଏଠିକି ଆସିବେ। ଆମେ ଚେଷ୍ଟା କରୁଛୁ ଆମ ପାର୍ଟି କେମିତି ନମ୍ବର ୱାନ୍ ହଉ, ସେତିକି ମୋର ଆଶା। ଆକ୍ଚୁଆଲି କହିବାକୁ ଗଲେ ଖଣ୍ଡଗିରି ଗୋଟେ ଏମିତି କୁମ୍ଭ ମେଳା ଯେକୁ ବହୁତ ଦର୍ଶକ, ବହୁତ ବାଟରୁ ଦର୍ଶକ ମାନେ ଆସନ୍ତି ଦେଖିବା ପାଇଁ ଯେ ଯାତ୍ରା ପରିବେଷଣ। ଆକ୍ଚୁଆଲି ସେଠି ଡର ମାଡ଼େ କହିବାକୁ ଗଲେ। ଆକ୍ଚୁଆଲି ମାନେ ଏତେ ଗୁଡ଼ାଏ ପାର୍ଟି, କମ୍ପିଟିସନ ରୁହେ, ମୁଁ ଭଲ କରିବି, ସେ କହିବ ମୁଁ ଭଲ କରିବି, ମୁଁ ଭଲ କରିବି, ଆରି ଭିତରେ ଗୋଟେ ଡର ଭୟ ରହେ। କିନ୍ତୁ ଯାତ୍ରା କରିବାରେ ଓଡ଼ିଶାରେ ଯଦି ମୁଁ କହିବି ସବୁଠାରୁ ଭଲ ଲାଗେ, ସେ ହେଉଛି ଖଣ୍ଡଗିରି କୁମ୍ଭ ମେଳା। ଏଇଆ ହଉଛି।
ଆପଣ ଡରନ୍ତି ଏବେ?
ଡର ମାନେ କଣ, ମୋର ପରଫର୍ମାନ୍ସକୁ ନେଇ ଡର ନୁହଁ, ମାନେ ଅଡିଏନ୍ସ ପାଖରେ ମୁଁ ସଠିକ ଭାବରେ ପରିବେଷଣ କରିପାରିବି, ମୁଁ ନମ୍ବର ୱାନ୍, ତାଙ୍କ ପାଖରେ ତାଙ୍କ ହୃଦୟକୁ ମୁଁ ଛୁଇଁ ପାରିବି କି ନା, ଏଇଟା ହଉଛି ମୋ ଡର। ନହେଲେ ଆଉ କଣ ଆକ୍ଟିଂ କରିବା ପାଇଁ ଡର ଲାଗେ ସେଇଟା ନୁହେଁ। ଖଣ୍ଡଗିରି ଏଟା କଣ ହୁଏ, ଗୋଟେ ଆକ୍ଚୁଆଲି କମ୍ପିଟିସନ 7-8ଟା ପାର୍ଟି ଭିତରେ ହେଇଗଲେ ମାନେ ତା ନେକ୍ସଟ କ୍ୟାମ୍ପଟାକୁ ଟିକେ କମଜୋରି ଲାଗେ। ଏତେ ଗୁଡାଏ ଖଟିକି ଆଇଛୁ, ସେଠି ଗୋଟେ ମନ। ଆଉ ଆକ୍ଚୁଆଲି ଖଣ୍ଡଗିରିରେ ଅଧିକା କଳାକାର ଏଠି ସେଠିକି ବୁକ୍ ହେଇଯାଆନ୍ତି, ଏଠି ସରିଗଲା କାମ, ଆର ବର୍ଷ ମୁଁ ଏ ପାର୍ଟିକି ଯିବି, ଏଇଟା ବି ମନୋଭାବ କିଛି କଳାକାରଙ୍କ ଭିତରେ ରୁହେ। କିନ୍ତୁ ସେମିତି ତ ଲାଗେ ସେ ତା ନେକ୍ସଟ କ୍ୟାମ୍ପଟା ପାର୍ଟି ଚେଞ୍ଜ କରିବା ନୁହେଁ, ମାଲିକମାନେ ଚାହାନ୍ତି କିଏ କାହାକୁ ନବ, ସେଇଠି ଟିକେ ଯାଇ ଦେଖନ୍ତି।
ଏଇଠି
ହଁ, ତା କଳାକାର, ଡିରେକ୍ଟର, ରାଇଟର, ମାଲିକ, ପରିଚାଳକ ସମସ୍ତେ ସେଇଠି ଗୋଟେ ଜାଗାରେ ଏକଜୁଟ ହୁଅନ୍ତି। ପ୍ରତ୍ୟେକଟି କଳାକାର ମାନଙ୍କୁ ଦେଖନ୍ତି, ପ୍ରତ୍ୟେକଟି ପାର୍ଟି ମାନେ ବୁଲନ୍ତି, କଳାକାର ମାନେ ପାର୍ଟି ମାନଙ୍କ ପାଖକୁ ଯାଆନ୍ତି। ଏଇଟା ଗୋଟେ ଖୁସିର ସମାରୋହ ଦେଖିବା ନିହାତି ଦରକାର। କିନ୍ତୁ ସିଏ ମତେ ଲାଗୁଛି ସେମାନେ ବୁଝିପାରିବେନି। ଆଜିକାଲି ସତ କଥା କହିଲେ ସୋସିଆଲ ମିଡିଆ ଏତେ ଆଗକୁ ଚାଲିଗଲାଣି, ସିଏ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ନାଟକ ଗୁଡାକୁ ଦେଖିପାରିବେ ମତେ କାହିଁ ଲାଗୁନି। କିନ୍ତୁ ଦେଖିଲେ ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖିବେ ଫିଲ୍ମ ଦେଖିବେ, କିନ୍ତୁ ଏଇ ଯୋଉ ଭୋକ ଭାତ ପତର ଖାଇବା, ଏଇ ଯୋଉ ମଣିଷ ମଣିଷ ମାଂସ ଖାଇବା କେଦୂର ତାଙ୍କୁ ଠିକ ଲାଗିବ ମତେ କାହିଁ ଲାଗୁନି ସିଏ ସେତିକି ଧୈର୍ଯ୍ୟ ଧରିକି ବସିପାରିବେ। କିନ୍ତୁ ବସିଲେ ନାଟକଟା କଣ ହେଇଛି ଆକ୍ଚୁଆଲି ସେମାନେ ଅନୁଭବ କରିପାରିବେ।